ଆସନ୍ତାକାଲିଠାରୁ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସର ଶୁଭ ଅବସରରେ ଯେଉଁ ପ୍ରବାସୀ ଭାରତୀୟମାନେ ଏଠି ବିଭିନ୍ନ ଦେଶରୁ, ପ୍ରାୟ 70ରୁ ଅଧିକ ଦେଶରୁ ସେମାନେ ଆସୁଛନ୍ତି ଏବଂ ସେମାନେ ଏଠି ଆମ ଓଡ଼ିଶାର ଅସ୍ମିତାର ସହିତ ପରିଚୟ ହେବା ଏବଂ ଆମର ସଂସ୍କୃତି, ଐତିହ୍ୟ, ଏ ପରମ୍ପରାର ସହିତ କିଭଳି ଭାବରେ ସେମାନେ ଦେଖିବେ ଏବଂ ଜାଣିବେ ଏବଂ ବିମୋହିତ ହେବେ ଆଉ ଆମ ଐତିହାସିକ କୀର୍ତ୍ତିରାଜର ସ୍ମାରକୀୟ ବହୁବିଧ ସାଂସ୍କୃତିକ ଚେତନାର ତୀର୍ଥକୁ ଦେଖି ନିଶ୍ଚିତ ଭାବରେ ସେମାନେ ମୁଗ୍ଧ ଚକିତ ଯଦି ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିରେ ଆମର କୃତଜ୍ଞତା ଆମେ ପାଇପାରିବା। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଇତିହାସର ସଂଗ୍ରହାଳୟ ଏବଂ ଆମ ଅସ୍ମିତାର ଅନ୍ୟ ଏକ ପରିଚୟ। ଏହା ଆମ ସମୃଦ୍ଧ ଇତିହାସ ଏବଂ କାଳଜୟୀ ଉତ୍କର୍ଷର ମୂକସାକ୍ଷୀ ଭାବେ ଆମକୁ ଗୌରବାନ୍ୱିତ କରିଆସିଛି। ଏହା ଆମ ସ୍ଥିତାବସ୍ଥା ଓ ଗୌରବମୟ ଗତିଶୀଳତାର ସୁଦୃଢ଼ ଇତିହାସ ଅଟେ। ଆମ ରାଜ୍ୟ ସଂଗ୍ରହାଳୟରେ ଆଜି ଏକ ଆନନ୍ଦର ମୁହୂର୍ତ୍ତରେ ନଅଟି ଗ୍ୟାଲେରୀର ଉଦ୍ଘାଟିତ ହେଇଛି। ଏହି ଗ୍ୟାଲେରୀ ଗୁଡ଼ିକ ହେଉଛି ପ୍ରାଗ ଐତିହାସିକ ରାଜକୀୟ ହାତୀଦାନ୍ତ ଗ୍ୟାଲେରୀ, ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ, କଣ୍ଢେଇ ଗ୍ୟାଲେରୀ, ମୁଖା ଗ୍ୟାଲେରୀ, ଜନଜାତି ଗ୍ୟାଲେରୀ ଏବଂ ହସ୍ତତନ୍ତ ଗ୍ୟାଲେରୀ। ଏହି ଗ୍ୟାଲେରୀ ଗୁଡ଼ିକରେ ସ୍ଥାନ ପାଇଥିବା ବିଭିନ୍ନ କଳାକୃତି ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ। ଏହି ଗ୍ୟାଲେରୀ ଗୁଡ଼ିକ ଆମ ସଂସ୍କୃତି, ପ୍ରାଣୀ ଜଗତ ଏବଂ ଇତିହାସ ସମ୍ପର୍କରେ ଗବେଷକମାନଙ୍କର ପାଇଁ ଖୁବ୍ ଉପଯୋଗୀ ହେବ। ଆସନ୍ତାକାଲିଠାରୁ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସର ଶୁଭ ଅବସରରେ ଯେଉଁ ପ୍ରବାସୀ ଭାରତୀୟମାନେ ଏଠି ବିଭିନ୍ନ ଦେଶରୁ, ପ୍ରାୟ 70ରୁ ଅଧିକ ଦେଶରୁ ସେମାନେ ଆସୁଛନ୍ତି ଏବଂ ସେମାନେ ଏଠି ଆମ ଓଡ଼ିଶାର ଅସ୍ମିତାର ସହିତ ପରିଚୟ ହେବା ଏବଂ ଆମର ସଂସ୍କୃତି, ଐତିହ୍ୟ, ଏ ପରମ୍ପରାର ସହିତ କିଭଳି ଭାବରେ ସେମାନେ ଦେଖିବେ ଏବଂ ଜାଣିବେ ଏବଂ ବିମୋହିତ ହେବେ ଆଉ ଆମ ଐତିହାସିକ କୀର୍ତ୍ତିରାଜର ସ୍ମାରକୀୟ ବହୁବିଧ ସାଂସ୍କୃତିକ ଚେତନାର ତୀର୍ଥକୁ ଦେଖି ନିଶ୍ଚିତ ଭାବରେ ସେମାନେ ମୁଗ୍ଧ ଚକିତ ଯଦି ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିରେ ଆମର କୃତଜ୍ଞତା ଆମେ ପାଇପାରିବା ଏବଂ ଆମେ ନିଶ୍ଚିତ ଭାବରେ ଆନନ୍ଦିତ ମଧ୍ୟ ହେବା। ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ବା ରାଜ୍ୟ ସଂଗ୍ରହାଳୟ, ଇଏ ପ୍ରଥମେ ଆରମ୍ଭ ହେଇଥିଲା 1932 ମସିହାରେ, ସ୍ୱାଧୀନତା ପୂର୍ବରୁ, ଏବଂ ସେତେବେଳେ ରେଭେନ୍ସା ମହାବିଦ୍ୟାଳୟ ପରିସର ଭିତରେ ଏହା ଆପଣଙ୍କର ଆରମ୍ଭ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 1957 ମସିହା ଡିସେମ୍ବର ମାସ 29 ତାରିଖରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ଏଇ ଭୁବନେଶ୍ୱରର ଏଇ ପବିତ୍ର ସ୍ଥାନରେ, ଯାହା ଆଜି ଆମେ ସମସ୍ତେ ଦେଖୁଛନ୍ତି, ଏହି ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସେ ସ୍ଥାପନା କରିଥିଲେ। ଆଉ ବିଶେଷ କରିକିରି ଏ ସଂଗ୍ରହାଳୟ ପ୍ରତିଷ୍ଠାର ମୁଖ୍ୟ ପୁଟପୁରୋଧା ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଏଥିରେ ବହୁତ ବଡ଼ ଭୂମିକା ଥିଲା। ଏହି ସଂଗ୍ରହାଳୟ ଆମ ଓଡ଼ିଶା ଇତିହାସ ଓ ଭୂଗୋଳର ବରିଷ୍ଠ ସଂରକ୍ଷିତ ସମ୍ପତ୍ତି। ଏହା ସାମଗ୍ରିକ ବିକାଶ ଓ ଉନ୍ନୟନ ପାଇଁ ଆମ ସରକାର ବଦ୍ଧପରିକର। ଏହାକୁ ବିଶ୍ୱସ୍ତରୀୟ କରିବା ଦିଗରେ ଆମେ ପ୍ରଯତ୍ନ କରିବା ଦିଗରେ ଆମେ ନିଶ୍ଚିତ ଭାବରେ ଏଥିରେ ପ୍ରୟାସ ଜାରି ରଖିବୁ। ଆଜି ଏ ଗ୍ୟାଲେରୀ ଗୁଡ଼ିକ ଉଦ୍ଘାଟନ କରିବାର ଶୁଭ ଅବସରରେ ଏଠି ଆମର ଚାରୋଟି ପୁସ୍ତକର ମଧ୍ୟ ଉନ୍ମୋଚନ କରାଯାଇଅଛି। ଓଡ଼ିଶା ହିଷ୍ଟ୍ରି ଜର୍ନାଲ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବନ୍ଦୀର ଆତ୍ମକଥାର ଇଂରାଜୀ ଅନୁବାଦ ଏବଂ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ପ୍ରଜାତନ୍ତ୍ରର ସମ୍ପାଦକୀୟ ସଂକଳନ ଏବଂ Coffee Table Book on Glorious Odisha, ଏ ଚାରୋଟି ପୁସ୍ତକ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଯେଭଳି ଭାବରେ ଏ ପୁସ୍ତକରେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ଏଠି କଥା ଏବଂ ଆମର ବିଚାର ଯେଉଁ ସଂକଳିତ ହେଇକରି ଏଥିରେ ପ୍ରକାଶିତ ହେଇଛି, ଏବଂ ତାହା ସହିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବନ୍ଦୀର ଆତ୍ମକଥାରେ ଯେଉଁ କଥା ସେ ନିଜେ ତାକୁ ଲେଖିଥିଲେ, ତାହାର ଇଂରାଜୀ ଏବଂ ଓଡ଼ିଆ ଉଭୟ ଗୋଟିଏ ଦୁଇଟି ପୃଷ୍ଠାରେ ବାମ ଏବଂ ଡାହାଣ ପଟେ ଯେଭଳି ଭାବରେ ତାକୁ ସ୍ଥାନିତ କରାହେଇଛି, ଏହା ନିଶ୍ଚିତ ଭାବରେ ଏକ ନୂଆ ରଙ୍ଗରେ ତାହା ସ୍ଥାନିତ ହେଇଛି, ଯେଉଁଟାକି ଆମକୁ ବହୁତ ଏକ ଆମ ପାଖରେ ଗୋଟିଏ ତାର ସୁନ୍ଦରତା ସହିତ ଆମକୁ ଜାଣିବାର ଅଭିପ୍ରାୟ ସେଥିରେ ରଖାଯାଇଛି, ଯାହାକି ଆମର ରବିନାରାୟଣ ମହାପାତ୍ର, ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସିଏ ହେଉଛନ୍ତି ନାତି, ତାକୁ ସେ ସୁନ୍ଦର ଭାବରେ ଏହାକୁ ସଜେଇଛନ୍ତି ଏବଂ ଆମ ସମସ୍ତଙ୍କୁ ଆଜି ଭେଟି ଦେବା ସହିତ ପୁରା ଓଡ଼ିଶାକୁ ସେ ଭେଟି ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର, ତାଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦେଉଛି। ଏଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ବିଶେଷ କରିକି ଯେଉଁ ପ୍ରବାସୀ ଭାରତୀୟମାନେ ଏଠି ଆସିବେ, ଆସି ସାରିଲେଣି, ସେମାନେ ଗ୍ୟାଲେରୀ ମଧ୍ୟ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ଏଥର ଯେଉଁ ଗ୍ୟାଲେରୀ ଗୁଡ଼ିକ ଅତି ଚମତ୍କାର ଭାବରେ ତାକୁ ସଜେଇ ଦିଆହେଇଛି, ଯେତେ ତାକୁ ନ୍ୟାଚୁରାଲ୍ କରାଯାଇପାରିବ ତାକୁ କରାହେଇଛି। ବିଶେଷ କରିକିରି ଯେଉଁଟା ଆମର ହାତୀଦାନ୍ତ ଗ୍ୟାଲେରୀ ହେଉ କିମ୍ବା ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ ହେଉ, ସେଗୁଡ଼ିକ ଯେଉଁ ପ୍ରାଣୀମାନଙ୍କୁ, ପଶୁ ପକ୍ଷୀମାନଙ୍କୁ ରଖି ଦିଆହେଇଛି ସଜେଇକିରି, ଏ ବାସ୍ତବିକ ସେମାନଙ୍କର ନ୍ୟାଚୁରାଲ୍ ସ୍କିନ୍, ହଁ, ନ୍ୟାଚୁରାଲ୍ ବା ଅରିଜିନାଲ୍ ସ୍କିନ୍ରେ ତାଙ୍କୁ ସେଠି ସଜେଇ ଦିଆହେଇଛି ଏବଂ ସୁନ୍ଦର ଭାବରେ ଆଧୁନିକତାର ସେଥିରେ ମାନେ ରଖିଲେ କିଭଳି ଭାବରେ ନଷ୍ଟ ହେବ ନାହିଁ, ସୁନ୍ଦର ଦେଖାଯିବ, ଅତି ଚମତ୍କାର ଭାବରେ କରାହେଇଛି। ଯାହାକି ଏହା ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏହା ଏକ ଜାତୀୟ ସ୍ତରର ମାନଠାରୁ ମଧ୍ୟ ଆହୁରି ଉନ୍ନତ ଧରଣର ଏଠି କରିବାର ଯେଉଁ ପ୍ରୟାସ କରାହେଇଛି, ନିଶ୍ଚିତ ଭାବରେ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏହା ଆଗାମୀ ଦିନରେ ମଧ୍ୟ ଆହୁରି କିଭଳି ଭାବରେ ଅଧିକ ତାର ଆଧୁନିକତାର ସହିତ ଚିହ୍ନ ସ୍ୱରୂପ ତାକୁ ଏଠି ସୁରକ୍ଷା ସହିତ ସୁନ୍ଦର ଭାବରେ ରଖାଯାଇପାରିବ, ତାହା ମଧ୍ୟ ମୁଁ ଆଶା କରିବି। ଆଜି ଏ କାର୍ଯ୍ୟକ୍ରମ ଏଠି ସୁନ୍ଦର ଭାବରେ ଉପସ୍ଥାପିତ ହୋଇଥିବା କାରଣରୁ ଏବଂ ଯେଉଁ ପ୍ରବାସୀ ଭାରତୀୟ ଦିବସର ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ଫେଷ୍ଟିଭାଲ ଆଜି ହେଉଥିବା କାରଣରୁ ନିଶ୍ଚିତ ଭାବରେ ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମର ସ୍ତରରେ ଆଜି ଆମେ ମାନ୍ୟତା ଲାଭ କରିବା ପାଇଁ ଯାଉଛନ୍ତି ଏବଂ ସେଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି 9 ତାରିଖରେ ଏବଂ 9 ତାରିଖରେ ସନ୍ଧ୍ୟାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆସୁଛନ୍ତି, ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ରାଷ୍ଟ୍ରର ସମସ୍ତ ପ୍ରବାସୀମାନେ ଆସୁଛନ୍ତି। ଏହାକୁ ରୁଦ୍ଧିମନ୍ତ କରିବା ପାଇଁ, ସଫଳ କରିବା ପାଇଁ ଏହା ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଆମ ଓଡ଼ିଶା ପାଇଁ ସୌଭାଗ୍ୟର କଥା ଆଉ ଗୌରବର ମଧ୍ୟ କଥା। ଧନ୍ୟବାଦ।